ମୁଁ ଏଇ ମାସ ମାନେ ମେ ମାସର ପ୍ରାର୍ଥନାଟି ସମର୍ପଣ କରୁଛି ମାଙ୍କ ପାଖରେ। ଏଇ ମେ ମାସ ପୁରାପୁରି ପ୍ରାର୍ଥନା କଲେ ଆମର ଉଦ୍ଦେଶ୍ୟ ସଫଳ ହେବ। ଯାହା ଆମେ ମା ଠାରୁ ମାଗିଥିବା, ସେ ଉଦ୍ଦେଶ୍ୟ ସବୁ ସଫଳ ହେବ। ମା ଠାରୁ ଏଇ ସନ୍ଧ୍ୟା କାଳରେ ଟିକେ ଅଳ୍ପ କିଛି ବସିକି ପ୍ରାର୍ଥନା କରୁଛି। ମଇ ଭକ୍ତି ପ୍ରାରମ୍ଭିକ ପ୍ରାର୍ଥନା। ଅଇ ପରମ ପୁଣ୍ୟମୟୀ କୁମାରୀ, ଅଇ ପ୍ରଭୁ ଜନନୀ, ତୁମେ ଆମମାନଙ୍କର ମାତା, ତୁମେ ସମଗ୍ର ଜଗତର ଅଧୀଶ୍ୱରୀ, ତୁମେ ହିଁ ପାପୀଙ୍କ ଶରଣ, ତୁମେ ହିଁ ପାପୀଙ୍କ ପାଇଁ କରୁଣା ପ୍ରାପ୍ତିକ ଏବଂ ତୁମେ ହିଁ ପାପୀଙ୍କ ଆଶା ଭରସା। ଆମମାନେ ଅକିଞ୍ଚନ ପାପୀ ତୁମ ଶରଣାଗତ। ଆମମାନେ ନର୍କଦଣ୍ଡରୁ ଯୋଗ୍ୟ ହୋଇଥିଲୁ, ତୁମେ ଆମମାନଙ୍କୁ ନର୍କରୁ ଉଦ୍ଧାର କରିଅଛ। ତୁମର ସମସ୍ତଙ୍କ ଉପକାର ଓ ବିଶେଷତଃ ସେହି ପରମ ଉପକାର ଲାଗି ଆମମାନେ ତୁମଠାରୁ କୃତଜ୍ଞ। ଅଇ ମହାରାଜ୍ଞୀ, ଆମମାନେ ତୁମର ପ୍ରଶଂସା ଗାନ କରୁ, ଅନ୍ୟମାନେ ତୁମକୁ ପ୍ରେମ କରନ୍ତୁ, ଏହା ଆମମାନଙ୍କର କାମନା। ତୁମର ସେବା କରିବା ଲାଗି ଆମମାନେ ପ୍ରତିଜ୍ଞା କରୁଅଛୁ। ଆମମାନଙ୍କର ଅନନ୍ତ ଜୀବନ ପ୍ରାପ୍ତି ଆଶା ଆମମାନେ ତୁମ ହସ୍ତରେ ସ୍ଥାପନ କରିଅଛୁ। ତୁମେ ହିଁ ଆମମାନଙ୍କର ସବୁ ଭରସା। ଅଇ କରୁଣାମୟୀ ଜନନୀ, ଆମମାନଙ୍କୁ ତୁମର ଦାସ ରୂପେ ଗ୍ରହଣ କରି ତୁମର ଚରଣ ତଳେ ଆଶ୍ରୟ ଦିଅ। ତୁମେ ଶକ୍ତିମତୀ, ତୁମର ନିବେଦନ ଈଶ୍ୱରଙ୍କଠାରେ ଗ୍ରାହ୍ୟ। ସୁତରାଂ ଆମମାନଙ୍କ ନିମନ୍ତେ ନିବେଦନ କର, ଯେପରି ଆମମାନେ ସମସ୍ତଙ୍କ ପ୍ରଲୋଭନକୁ ବଶୀଭୂତ କରିପାରିବୁ ଏବଂ ପ୍ରଭୁ ଯୀଶୁଙ୍କୁ ଅଧିକ ପ୍ରେମ କରି ଶାନ୍ତିରେ ମରଣ ଲଭିପାରିବୁ। ଅଇ ସୁଧାମୟୀ ଜନନୀ, ଆମମାନଙ୍କ ଜୀବନ ଶେଷ ମୁହୂର୍ତ୍ତରେ ଆମମାନଙ୍କୁ ସବିଶେଷ ସାହାଯ୍ୟ କର। ମିନତି କରୁ ଯେପରି ଆମମାନେ ସ୍ୱର୍ଗ ସୁଖ ଲାଭ କରି ତୁମର ପ୍ରଶଂସା ଯୁଗ ଯୁଗାନ୍ତରେ ଗାନ କରିପାରିବୁ। ଆମେନ୍। ବର୍ତ୍ତମାନ ଗୀତଟି ଗାଇବା।